ନିର୍ଦ୍ଧୁମ ଖୋଲୁଛି ଠିପିଖୋଲା ମଦ ଦୋକାନ। ଜିଲ୍ଲାପାଳଙ୍କ ସୁପାରିଶରେ ବେଧଡ଼କ ଖୋଲୁଛି ନିଶା ବେପାର। ଠିପି ବନ୍ଦ ମଦ ଦୋକାନ ଭଳି ଲଟେରୀର ଆବଶ୍ୟକତା ନାହିଁ। ଲୋକ ନ ଜାଣିବି ଜିଲ୍ଲାପାଳଙ୍କ ସୁପାରିଶରେ ମିଳିଯାଉଛି ଲାଇସେନ୍ସ। ଗୋଟିଏ ମାସ ତଳର ଏହି ଚିତ୍ର ପଛରେ ଥିଲା କ୍ଷୋଭ, ପ୍ରତିବାଦ ଏବଂ ମଦକୁ ବିରୋଧ କରିବାର ଉଦ୍ୟମ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆସିଥିବା ଆନ୍ଦୋଳନର ଗୋଟିଏ ମାସ ପରେ ଅସ୍ତରଙ୍ଗରେ କ'ଣ ବଦଳିଛି? ଏଇଆ ବଦଳିଛି ଯେ ସେଦିନ ଠିପି ଖୋଲା ମଦ ଦୋକାନକୁ ବିରୋଧ କରି ପ୍ରତିବାଦ ହେଉଥିଲା, ଆଉ ଏବେ କେବଳ 20 ଦିନରେ ଆଉ ଦୁଇଟି ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଇଛି ଅବକାରୀ ବିଭାଗ। ବଡ଼ କଥା ହେଉଛି, ଲଟେରୀ ନୁହେଁ, ଦୁଇଟି ଯାକ ଠିପି ଖୋଲା ମଦ ଦୋକାନ ପାଇଁ ଲାଇସେନ୍ସ ଦେବାକୁ ସୁପାରିଶ କରିଥିଲେ ଜିଲ୍ଲାପାଳ।
ପୁଅ ଜନ୍ମ କରିଛୁ, ଆମକୁ ବାଡ଼େଇ ପିଟା କରି ମଦ ସବୁବେଳେ ଖାଉନ୍ତି। ଆମେ ଏତିକି ଅନୁରୋଧ ଚାହୁଁଛୁ ନବୀନ ବାବୁଙ୍କୁ, କିନ୍ତୁ ଆମର 2 ଟଙ୍କିଆ ଚାଉଳ ଦରକାର ନାହିଁ, ଭତ୍ତା ଦରକାର ନାହିଁ, କିନ୍ତୁ ମଦ ଆମ ଓଡ଼ିଶାକୁ ଦରକାର ନାହିଁ। ମାନେ ଯିବେ ନ ମାନିକି ଆମ କଥା ମଦ ଦେବେ, କିନ୍ତୁ ଆମେ ଆତ୍ମହତ୍ୟା କରିବୁ ସେଇ ମଦ ହିନିକିରି।
ଅବକାରୀ ନିୟମାବଳୀ 2017 କହୁଛି, କୌଣସି ଅଞ୍ଚଳରେ ମଦ ଦୋକାନ ପାଇଁ ଲାଇସେନ୍ସ ଦେବା ପୂର୍ବରୁ ସେ ଅଞ୍ଚଳର ଲୋକଙ୍କୁ ଭଲ ଭାବରେ ଜଣାଇ ଅବଗତ କରିବାକୁ ପଡ଼ିବ। ଡ୍ରମ୍ ବାଦନ ବା ଡ୍ରମ୍ ବାଡ଼େଇ ଲୋକଙ୍କୁ ଜଣାଇବାକୁ ପଡ଼ିବ। ମାତ୍ର ଅସ୍ତରଙ୍ଗ ଭଳି ଅନେକ ଜାଗାରେ ଲୋକଙ୍କ ଅଗୋଚରରେ ଅବକାରୀ ଅଧୀକ୍ଷକଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳମାନେ ମଦ ଦୋକାନ ଖୋଲିବା ପାଇଁ ସୁପାରିଶ କରିଦେଉଛନ୍ତି, ଯାହାର ପରିଣାମ ସାଧାରଣ ଲୋକ ଭୋଗୁଛନ୍ତି। ମଦ୍ୟପାନ ପରେ ବଚସା କାରଣରୁ କିଛି ମାସ ତଳେ ଏହି ଅସ୍ତରଙ୍ଗ ବଜାରରେ ଜଣେ ଫାଷ୍ଟଫୁଡ ବ୍ୟବସାୟୀଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ଅସ୍ତରଙ୍ଗ ବଜାରରେ ଅନେକ ଲୋକ ଚିଙ୍ଗୁଡ଼ି ବ୍ୟବସାୟରେ ଜଡ଼ିତ ଥିବାରୁ ଏଠାରେ ଅଧିକ ମଦ କାରବାର ହୋଇପାରିବ ଓ ଅଧିକ ଲାଇସେନ୍ସ ଦେବାରେ ଅସୁବିଧା ନାହିଁ ବୋଲି ଜିଲ୍ଲା ଅବକାରୀ ନିରୀକ୍ଷକ ଓ ଅଧୀକ୍ଷକ ରିପୋର୍ଟ ଦେଇଛନ୍ତି। ରାଜ୍ୟରେ ଗତବର୍ଷ ଲଟେରୀରେ ଦିଆଯାଇଥିଲା 1414 ଠିପି ବନ୍ଦ ମଦ ଦୋକାନ। ହେଲେ ଏବେ ଜିଲ୍ଲାପାଳଙ୍କ ସୁପାରିଶରେ ଠିପି ଖୋଲା ମଦ ଦୋକାନ ସଂଖ୍ୟା 748ରେ ପହଞ୍ଚିଗଲାଣି।
ସେଥିରେ ମା ମାନଙ୍କର, ମହିଳାମାନଙ୍କର ମୁଖ୍ୟ ଭୂମିକା ଥିଲା ଯେ ଅସ୍ତରଙ୍ଗରେ ମଦ ଦୋକାନ ନ ହେବା ପାଇଁ। ଯେଉଁ ସେକେଣ୍ଡ ଅନସପ୍ ଖୋଲା ହେଲା ସେପ୍ଟେମ୍ବର 5ରେ, ତାକୁ ଟୋଟାଲ ମେନସନ୍ ନ କରି ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭ୍ କଲି, ମାନ୍ୟବର ସଚିବ, ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ପଠାଇଦେଲେ।
ଗାଁ ଗାଁରେ ମିଶନ ଶକ୍ତି ଜରିଆରେ ମହିଳାଙ୍କୁ କରାଯାଉଛି ସଶକ୍ତିକରଣ। ହେଲେ ମଦ ଦୋକାନ ପାଇଁ ଲାଇସେନ୍ସ ଦେବା ବେଳେ ସେହି ଅଞ୍ଚଳର ମହିଳାମାନଙ୍କ ବିରୋଧକୁ ବି ଖାତିର କରୁନାହାନ୍ତି ରାଜ୍ୟ ସରକାର। ଜିଲ୍ଲାପାଳ ଚାହିଁଲେ ଧାର୍ଯ୍ୟ କଟକଣାକୁ କୋହଳ କରି ଲାଇସେନ୍ସ ଦେବା ପାଇଁ ସୁପାରିଶ କରୁଛନ୍ତି। ଲୋକଙ୍କ ବିରୋଧର କିଛି ଅର୍ଥ ରହୁନାହିଁ। ଗୋଟିଏ ପଟେ ରାଜ୍ୟ ସରକାର ଅନ୍ୟ କିଛି ରାଜ୍ୟ ଭଳି ଲଟେରୀ ଦ୍ୱାରା ଶହ ଶହ ଠିପି ବନ୍ଦ ମଦ ଦୋକାନ ଖୋଲି ବାହାବା ନେଉଥିବା ବେଳେ ଏପଟେ ଜିଲ୍ଲାପାଳ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ହାତ ଖୋଲି ଦେଇଛନ୍ତି।
ରିକ୍ୱାରମେଣ୍ଟଟାକୁ କିଏ ଫିକ୍ସ କଲା? କେଉଁ ଅଞ୍ଚଳରେ କେତେ ପାଣିର ରିକ୍ୱାରମେଣ୍ଟ ଅଛି ସେଇଟାକୁ ହିସାବ କରାଯାଉଛି। କେଉଁ ଅଞ୍ଚଳରେ ଲୋକଙ୍କ ପାଇଁ କେତେ ଚାଉଳ ଆବଶ୍ୟକ ଅଛି ତାର ସର୍ଭେ କରି ହିସାବ କରାଯାଉଛି। କେଉଁ ଅଞ୍ଚଳରେ କେଉଁ ଲୋକଙ୍କ ପାଇଁ କେତେ ମଦର ଆବଶ୍ୟକତା ଅଛି ସେ ରିକ୍ୱାରମେଣ୍ଟ କିଏ କେଉଁ ଆଧାରରେ ଫିକ୍ସ କଲେ? ପ୍ରତ୍ୟେକ ଲୋକଙ୍କ ଡୋର ଷ୍ଟପ୍ରେ ପ୍ରତ୍ୟେକ ଗାଁରେ ଦୁଇ ଚାରିଟା ଲେଖାଏଁ ମଦ ଦୋକାନ ଖୋଲିଦେଲେ ତ ଆହୁରି ଇଏ ହେବ।
ଅବକାରୀ ଏକ ରାଜ୍ୟ ପ୍ରସଙ୍ଗ। ମଦ ବିକ୍ରି ଓ ବିତରଣ ରାଜ୍ୟ ସରକାର ନିୟନ୍ତ୍ରିତ କରୁଛନ୍ତି। ଅଭାବୀ ପରିବାର ଶିକ୍ଷା ସ୍ୱାସ୍ଥ୍ୟ କଥା ଚୁଲିକୁ ଗଲେ ବି ଯେମିତି ରାଜ୍ୟ ସରକାରଙ୍କ ଚିନ୍ତା ନାହିଁ। ରାଜସ୍ୱ ଆୟ ନାଁରେ କିଛି ନେତା ଓ ଅଫିସର ହାତ ଚିକ୍କଣ କରୁଥିବା ଅଭିଯୋଗ ହେଉଛି। ଏହି ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନି। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।